Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣ ଯେମିତି ଥମ୍ବନେଲରେ ଦେଖିସାରିଥିବେ, ଇଲେକ୍ସନ୍ ଡେଟ୍ଟା ଘୋଷଣା ହେବ। ତେଣୁ ଏବେ ଦେଖିବା ଦୁଇଟା ଜିନିଷ: ଇଲେକ୍ସନ୍ ଡେଟ୍ ଯଦି ଘୋଷଣା ହେବ, ଆଉ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ରହିଯିବ କି, ପୋଷ୍ଟିଂଟା କେବେ ରହିବ, ଆଉ ରହିଲା କ'ଣ ଆପଣଙ୍କର କ୍ଲର୍କମାନଙ୍କର ଦରମା ବଢ଼ିଛି, ତ କେତେ ବଢ଼ିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆର ନୋଟିସ୍ ଆସିଛି ଆପଣଙ୍କର 15/3/2024ର। Media invitation. Dear sir and ma'am, you are cordially invited to cover the following event. କ'ଣ ଇଭେଣ୍ଟ ଅଛି ଦେଖନ୍ତୁ। Press conference by the Election Commission of India to announce the schedule for the general election to the Lok Sabha and the State Legislative Assembly 2024, ଯେଉଁଟାକି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ପାଇଁ ଯଦି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାରେ ଯେତିକି ଏକ୍ଜାମ୍ ଅଛି ତା'ର ସେଇ ପ୍ରୋସେସ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରେସ୍ କନଫରେନ୍ସ ଟାଇମ୍ଟା କେତେ ଅଛି? 16 ମାର୍ଚ୍ଚ 2024, 3ଟା ବେଳେ, 3ଟା ପରେ ହେବ, ମାନେ କାଲି ଆପଣଙ୍କର 3ଟା ବେଳେ ହିଁ ଜଣାପଡ଼ିଯିବ। ଲଞ୍ଚ କେତେ ଅଛି? 16 ମାର୍ଚ୍ଚ 24, ତେଣୁ ଆପଣଙ୍କର 1:30ରେ ଅନୱାର୍ଡ଼ସରେ ଆପଣଙ୍କ ଲଞ୍ଚ ଅଛି। ଭେନ୍ୟୁ ଅଛି କେଉଁଠି ଆପଣଙ୍କର? ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀ। ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର ଏଣ୍ଟ୍ରି ଆପଣଙ୍କର ଫ୍ରମ୍ କେତେ? 1ରୁ ଅନୱାର୍ଡ଼ସରୁ ଇଷ୍ଟ ଗେଟ୍ରୁ ଆପଣ ଏଣ୍ଟ୍ରି କରିବେ। ତ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଜଏଣ୍ଟ ଡାଇରେକ୍ଟର ଅଛି ଅଫ୍ the media, ସବୁ ଆପଣଙ୍କର PIB, ତା ସହିତ ମାନେ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲକୁ ସେ କ'ଣ କରିଛନ୍ତି? ଇନଭାଇଟେସନ୍ କରିଛନ୍ତି। ତେଣୁ ଏଇଟା ସବୁ ନ୍ୟୁଜ୍ରେ ରହୁଛି। ଦେଖନ୍ତୁ, ଆସନ୍ତାକାଲି ଘୋଷଣା ହେବ ସାଧାରଣ ଇଲେକ୍ସନ୍। ତା ସହିତ ଆସନ୍ତାକାଲିଠାରୁ ଆଚରଣ ବିଧି ଲାଗୁ, ନିର୍ବାଚନ ଘୋଷଣା ସହ ଲାଗୁ ହେବ ଆଚରଣ ବିଧି। ତାହେଲେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କାଲିଠାରୁ ଲାଗିବ। ତାହେଲେ ଏଇଠୁ ଆମେ ଗୋଟେ କନଫର୍ମ ଯେ ଯଦି ଆପଣଙ୍କର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି ଆଉ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେମିତି LTR ହେଇଗଲା, ଆଉ ଯେମିତି କମ୍ପ୍ୟୁଟର ଯେମିତି ପୋଷ୍ଟ ଆସିବାର ଥିଲା, ସେଟା ସବୁ ଏଇଖିଣା ବନ୍ଦ ରହିବ। ଏଇଖିଣା ଆଉ 10,000 ଯେଉଁ ନେକ୍ସଟ ଜୁନିୟର ଟିଚର, ସେଟା ବି ଏଇଖିଣା ବନ୍ଦ ରହିବ। କାହିଁକି? କାରଣ ଯେଉଁ ପୁରୁଣା ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ସିଏ ଏତେ ପର୍ଯ୍ୟନ୍ତ ସରିନାହିଁ। ଏବେ ପିଲାମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବ କି ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ଏବେ କ'ଣ ଏଇଟା ସରିବ କି? ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ଏଇଟା କେଉଁଠି ନା କେଉଁଠି ଦେଖାଯାଉଛି କି ଆପଣ ଇଲେକ୍ସନ୍ ପୂର୍ବରୁ ଏଇଟା ହେଲା ଭଳି କାହିଁ ଦେଖାଯାଉ ନାହିଁ। କାରଣ ଯଦି ୟା ପରେ ଯେଉଁ ମେରିଟ୍ ଲିଷ୍ଟରେ ପିଲାମାନେ କଟିବେ, ଯଦି ସେମାନେ ବି ଯାଇକି ହାଇକୋର୍ଟରେ କେସ୍ କରନ୍ତି, ଏ ମ୍ୟାଟରଟା ଆଗକୁ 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 ଆଗକୁ, ଯେମିତି 2016ରେ ଯେମିତି ଚାଲିଥିଲା, ସେଇଭଳିଆଟା ଏଇଖିଣା ଆପଣଙ୍କର 2016ଟା ପ୍ରୋସେସଟା ସେଇଭଳିଆ ଅନଗୋଇଂ ହେଇପାରେ। ତେଣୁ ଆପଣଙ୍କର ଏଇଟା କ'ଣ ରିଫ୍ଲେକ୍ସନ୍ ହେବ? ଯେଉଁ ଆପଣଙ୍କର ଯେଉଁ ଇଲେକ୍ସନ୍ ଡେଟ୍ଟା ଯଦି ଘୋଷଣା ହେବ ବା ଆଚରଣ ବିଧି ଯଦି ହେବ, ତାହେଲେ ଅସୁବିଧାଟା କ'ଣ ହେବ? ଦେଖନ୍ତୁ, ଅସୁବିଧାଟା ଏଇଆ ହେବ ଯେ ଯେଉଁ ପ୍ରୋସେସଟା ଚାଲୁଛି, ସେ ପ୍ରୋସେସଟା ଆଉ ବନ୍ଦ ଚାଲିବ ତ ନିଶ୍ଚିତ, କିନ୍ତୁ ନୂଆ ରିକ୍ରୁଟମେଣ୍ଟଟା ହେବ ନାହିଁ। ଯେ ନୂଆ ରିକ୍ରୁଟମେଣ୍ଟଟା ହେବ ନାହିଁ, କିନ୍ତୁ ଯେଉଁ ପ୍ରୋସେସଟା ଚାଲୁଛି, ଯେତେବେଳେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ଏତେ ପର୍ଯ୍ୟନ୍ତ କୌଣସି ଗୋଟେ ନୂଆ ରାୟରେ ପହଞ୍ଚି ପାରିଲା ନାହିଁ ବା ଗୋଟେ ଲାଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିଲା ନାହିଁ, କେଉଁଠି ନା କେଉଁଠି ତା ଭିତରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଇଲେକ୍ସନ୍ କମିଶନରଙ୍କର ଯେଉଁ ଇଲେକ୍ସନ୍ ଡିକ୍ଲେୟାରଟା, ତ ଏଇଟା କେଉଁଠି ନା କେଉଁଠି ଏଟାକୁ ବ୍ୟାକପୁସ୍ କରିବ। ଏଇଟା କେଉଁଠି ନା କେଉଁଠି ଯଦି ବ୍ୟାକପୁସ୍ କଲା, ତାହେଲେ ଏଇଟା କେଉଁଠି ନା କେଉଁଠି ଲାଗୁଛି କି ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ପୋଷ୍ଟିଂଟା ହେଲା ଭଳି କାହିଁ ଲାଗୁନାହିଁ। କାହିଁକି ନା ଦେଖନ୍ତୁ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗୁଛି, ତା ସହିତ ଏ ମ୍ୟାଟରଟା ଏତେ ପର୍ଯ୍ୟନ୍ତ ଗୋଟେ କ୍ଲିଅର୍ ହେଇନାହିଁ। ଏତେ ପର୍ଯ୍ୟନ୍ତ ହାଇକୋର୍ଟ ଅର୍ଡ଼ରଟା ଡିକ୍ଲେୟାର କରିନାହାନ୍ତି, ଫାଷ୍ଟ କଥା। ଆଉ ତାପରେ ଓସେପା ଲିଗାଲ ଓପିନିଅନ୍ ନେବ, ନେଲା ପରେ ସିଏ କ'ଣ କରିବ ନା ଆଉ ଗୋଟେ ମେରିଟ୍ ଲିଷ୍ଟ କାଢ଼ିବ। ଏଇ ମେରିଟ୍ ଲିଷ୍ଟରେ କେତେ ଜଣଙ୍କର କଟୁଛନ୍ତି, କ'ଣ ନାହିଁ, ସେଟା ବି ଗୋଟେ ବଡ଼ କ୍ରୁସିଆଲ୍ କଥା। ଯଦି ପିଲା କିଛି କଟିବେ, ତାହେଲେ ସେମାନେ ବି କେସ୍ କରିପାରନ୍ତି। ତାହେଲେ ଏଇ କଥାଟାକୁ ଟିକେ ଟିକେ ଅଡ଼ୁଆ ଭିତରେ ଯେମିତି ଛନ୍ଦି ହେଇଗଲା ଭଳି ଲାଗୁଛି। ଯଦି ଏଇଟା ଛନ୍ଦି ହେଇକି ଯାଉଛି, ତାହେଲେ ଏଇଟା କେଉଁଠି ନା କେଉଁଠି ଏଠି କେଉଁମାନେ ସଫର ରହୁଛନ୍ତି? ସଫର କେବଳ ପିଲାମାନେ ହିଁ ହେଉଛନ୍ତି। ଭୁଲ କଲା କିଏ? ଭୁଲ ଓସେପା ହିଁ କଲା। ଯଦି ଭୁଲ ଓସେପା କଲା, ତାହେଲେ ଓସେପା ହିଁ ସେଥିପାଇଁ କ'ଣ କରିବା ଦରକାର। କିନ୍ତୁ ଏଥିରେ ପିଲାମାନେ ହିଁ ସଫର ରହୁଛନ୍ତି। କେଉଁଠି ନା କେଉଁଠି ପିଲାଟେ ଗୋଟେ ଯିଏ ସାଧାରଣ ପିଲାଟେ ଯିଏ ପାଇଥିବ, ଆପଣ ପ୍ରଥମ କଥା 15,000 ପିଲାରୁ ଯେଉଁ ପାଇଛି, ପାଖାପାଖି ଏଥିରେ କଟିବେ 3ରୁ 4 ହଜାର ପିଲା କଟିବାଟା କନଫର୍ମ ରହୁଛି। କାରଣ ଯେଉଁମାନେ ସୋସିଆଲ କ୍ୟାଟାଗୋରୀରୁ ପାଇଛନ୍ତି କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ରିଜର୍ଭ କ୍ୟାଟାଗୋରୀରୁ ପାଇଛନ୍ତି, କେଉଁଠି ନା କେଉଁଠି ସେମାନେ ପ୍ରୋବ୍ଲେମରେ ଫେସ୍ କରିବେ। ଯେଉଁମାନେ ଫାଷ୍ଟ ପ୍ରାୟୋରିଟିରେ ବା ଫାଷ୍ଟ ପ୍ରିଫରେନ୍ସରେ ୟୁଆର୍ରେ ପାଇଛନ୍ତି, ସେମାନଙ୍କର କନଫର୍ମ, ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଟିକେ କ'ଣ ପାଇଛନ୍ତି, SEBCରେ ପାଇଛନ୍ତି କିମ୍ବା OBCରେ ପାଇଛନ୍ତି କିମ୍ବା SC STରେ ପାଇଛନ୍ତି, ସେମାନେ ଟିକେ ସେଇ ଜିନିଷଟା ଅସୁବିଧା ରହୁଛି। ତେଣୁ ଦେଖନ୍ତୁ, ପୁଣି ସେଇ କଥାରେ ସେ ଲେଖୁଛି, କାଲିଠାରୁ ଆଚରଣ ବିଧି ଲାଗୁ। ତାହେଲେ କାଲିଠାରୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ତାହେଲେ କାଲିଠାରୁ ସରକାର ଆଉ କିଛି ଜିନିଷ ଘୋଷଣା କରିପାରିବ ନାହିଁ। ଯାହା ଘୋଷଣା କରିବାର ଥିଲା, ଯେତିକି ସ୍କିମ୍ ଥିଲା, ଯେତିକି ଆପଣଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ପଇସା ବର୍ଷା ହେଉଥିଲା, ସେ କାଲି ପର୍ଯ୍ୟନ୍ତ ଥିଲା, ଆଉ ମାନେ ଆଜି ପର୍ଯ୍ୟନ୍ତ ଅଛି। ଯଦି ସେଟା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗିଯିବ, ତାହେଲେ ଆପଣଙ୍କର ଆଉ ହେବାଟା ମୁସ୍କିଲ। ତ ନିର୍ବାଚନ ତାରିଖ ଘୋଷଣା ସହ ଲାଗୁ ହେବ ଆଚରଣ ବିଧି। ତେଣୁ ଆଚରଣ ବିଧିଟା ମଧ୍ୟ ଲାଗୁ ହେବ। ତେଣୁ ଆଚରଣ ବିଧି ଭିତରେ ସମସ୍ତେ ଏକ୍ସପେକ୍ଟେସନ୍ କରୁଥିଲେ କି ଇଲେକ୍ସନ୍ ପୂର୍ବରୁ JTSରେ ନିଯୁକ୍ତି ହେଇଯିବା ପୂର୍ବରୁ, କିନ୍ତୁ ଯେତିକି ଲାଗୁଛି ଜିନିଷଟା କି JTSର ଯେଉଁ ପ୍ରୋସେସଟା ପୁଣି ଆଉ ଗୋଟେ କେସ୍ ଆଡ଼ିକି JTS ଯାଉଛି। ତେଣୁ ଓସେପା ବି ଏତେ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ କାଢ଼ିନି। ଓସେପା ଅପେକ୍ଷା କରିଛି ଲିଗାଲ୍ ଓପିନିଅନ୍କୁ। ତା ସହିତ ହାଇକୋର୍ଟରେ ଏତେ ପର୍ଯ୍ୟନ୍ତ ଅର୍ଡ଼ରଟା ରିଟର୍ନ ଭାବରେ ଆସିନାହିଁ। ଯେତେ ପର୍ଯ୍ୟନ୍ତ ହାଇକୋର୍ଟରୁ ଅର୍ଡ଼ରଟା ରିଟର୍ନ ଭାବରେ ନ ଆସିବ, ସେତେ ପର୍ଯ୍ୟନ୍ତ ଓସେପା କିଛି କରିବ ନାହିଁ। ଓସେପା ଚୁପ୍ ହେଇ ବସିବ। ଓସେପା ତାପରେ 6ରୁ 7 ଦିନ ଭିତରେ ଓସେପା କିଛି ପ୍ରୋସେସ୍ ନେଇପାରେ। ଯଦି ପୁଣି କିଛି ପିଲା ଅସନ୍ତୁଷ୍ଟ ହେଲେ, ସେମାନେ ବି କିଛି ଯାଇକି ହାଇକୋର୍ଟରେ କମ୍ପ୍ଲେନ୍ କରିପାରନ୍ତି। ସେଟା ତାପରେ ସେଟା ସମୟ କହିବ। ତେବେ ନେକ୍ସଟ ଦେଖନ୍ତୁ କ'ଣ ଅଛି। କାଲି ଏଇଟା ଆପଣ କାଲି ନିର୍ବାଚନ ତାରିଖ ଘୋଷଣା ଯେଉଁଟା ଆମେ ଦେଖିଲେ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଅମଳାମାନଙ୍କର ଦରମା ବଢ଼ିଲା। ଅମଳାମାନେ ଯେଉଁ କ୍ଲର୍କ ଥିଲେ, ସେମାନଙ୍କର ଦରମା ବଢ଼ିଲା। କେତେ ସର୍ବନିମ୍ନ ଦରମା କେତେ ହେଲା? 25,500କୁ ବୃଦ୍ଧି କଲେ ରାଜ୍ୟ ସରକାର। ତାହେଲେ ଯେଉଁ ସେମାନଙ୍କର ବହୁତ ଦିନରୁ ଯେଉଁ ଦାବିଟା କରି ଆସୁଥିଲେ କି ଦରମା ବଢ଼ାଇବା ପାଇଁ, ଦରମା ବଢ଼ାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଫାଇନାଲି ସେମାନଙ୍କ କଥା ଶୁଣିଲା। ସେମାନଙ୍କ ଶୁଣିକି ସେମାନଙ୍କର ମିନିମମ୍ ଦରମାଟା କେତେ କଲା? 25,500 କରିଛି। ଯେଉଁଟାକି କେଉଁଠି ନା କେଉଁଠି ଯେଉଁ ଅମଲାମାନଙ୍କ ମନରେ ଏଇଟା କ'ଣ ସୃଷ୍ଟି କଲା? ଆଶାର ଆଲୋକ ସୃଷ୍ଟି କରିଛି। ତେଣୁ ସେମାନେ ଯେଉଁ ବହୁତ ଦିନରୁ ଦାବି କରି ଆସୁଥିଲେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟଙ୍କ ପାଖରେ କି ଦରମା ବଢ଼ାଇବା ପାଇଁ, ତ ଫାଇନାଲି ଗଭର୍ଣ୍ଣମେଣ୍ଟ ସେ କଥା ଶୁଣିଛି। ତ ଏଇଟା ଗୋଟେ ଆଗକୁ ଭଲ ଇଣ୍ଡିକେସନ୍ସ ଦେବ, ଯେଉଁଟାକି ଅଲଗା ଡିପାର୍ଟମେଣ୍ଟମାନଙ୍କୁ ପୁସ୍ କରିବ କି ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ବା ଯେଉଁମାନେ ସ୍କିମାଟିକ୍ ରହିଲେ, JTS ଯେଉଁଟା ରହିଲେ, ସେମାନଙ୍କୁ ପୁସ୍ କରିବ କ'ଣ ନା ଆଗକୁ ଆଗକୁ ନେବା ପାଇଁ। ତେଣୁ ଆପଣଙ୍କ ପାଇଁ ଏଇଖିଣା LTRଟା ଆଉ ଆସିବ ନାହିଁ। ଆଉ ଆପଣଙ୍କର ଯେଉଁ ରହିଲା କ'ଣ, ଯେଉଁ ଆପଣଙ୍କର କମ୍ପ୍ୟୁଟର ଟିଚର୍ ଆସିବାର ଥିଲା, ସେଟା ବି ଏଇଖିଣା ରହିଲା, ଯେହେତୁ ଆସିନାହିଁ। ଯଦି ଆପଣ ଏଇଟା LTRଟା କରି ମାନେ ଲାଗିପାତି ଯଦି ଜିନିଷଟା କରିଦେଇଥାନ୍ତେ, ତାହେଲେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ବାକି ରହିଲା JTS କଥା। JTSଟା ଏତେ ପର୍ଯ୍ୟନ୍ତ ଅଡ଼ୁଆ ମାନେ ଜାଲରେ ଛନ୍ଦି ହେଇକି ରହିଛି। ତ ଆପଣଙ୍କର JTSର ଜିନିଷଟା ଅର୍ଡ଼ରଟା ଆସି ସାରୁ। ଅର୍ଡ଼ରଟା ପାଖାପାଖି ଆଜି ଆସିଯିବାର କଥା। ଦେଖନ୍ତୁ, ଆଜିକାଲି ଭିତରେ ପଳେଇ ଆସିବ ଅର୍ଡ଼ରଟା। ଅର୍ଡ଼ରଟା ପଳେଇ ଆସିଲେ ତାହେଲେ ଆପଣ ସେଇ ଅନୁସାରେ ପୁଣି କାର୍ଯ୍ୟ କରିବେ। ତେଣୁ thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି JTSର ନେକ୍ସଟ ଆପଣଙ୍କର ଅପଡ଼େଟ୍ଟା ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।